ପଇସା ନେଇକି ସେ ୱାଚ୍ ଟାଇମ୍ ବଢ଼ଉଛନ୍ତି। ନିଜ ମୋବାଇଲରେ ହିଁ ଆପଣଙ୍କ ୱାଚ୍ ଟାଇମ୍ ବଢ଼େଇ ପାରିବେ। ତ ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ୱାଚ୍ ଟାଇମ୍ କେମିତି ବଢ଼େଇବା, ସେଥିପାଇଁ ଗୋଟେ ଟ୍ରିକ୍ ଗୋଟେ ଜଣେଇବି। ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖିଥିବେ, କିନ୍ତୁ ଓଡ଼ିଆରେ କେବେ ଭିଡ଼ିଓ ଦେଖିନଥିବେ। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଗୋଟେ ଓଡ଼ିଆ ଭିଡ଼ିଓ ଗୋଟେ ବନେଇଛି। ଆପଣମାନେ ପ୍ରାୟତଃ ହିନ୍ଦୀ ଭିଡ଼ିଓ ଦେଖିଥିବେ, କିନ୍ତୁ କେବେ ଓଡ଼ିଆ ଭିଡ଼ିଓ କେବେ ଆପଣମାନଙ୍କ କତିକି ଆସିନଥିବ। ଏଇଟା ମୋର ଫାର୍ଷ୍ଟ ଟାଇମ୍। ମୁଁ କହିନି ସବୁ ଲୋକ ହିନ୍ଦୀ ଦେଖୁଛନ୍ତି, କିନ୍ତୁ ବୁଝି ଏତେ ପାରୁନଥିବେ। ସେଥିପାଇଁ ମୁଁ ଓଡ଼ିଆରେ ଗୋଟେ ହେଉଛି ଭିଡ଼ିଓ ବନେଇଲି। ଆଉ ଗୋଟେ ବଢ଼ିଆ, ଗୋଟେ ମସ୍ତ ଟ୍ରିକ୍ ଗୋଟେ ମୁଁ ଆଣିଛି। ଆପଣମାନେ ବି ଦେଖିଲେ ଆପଣମାନେ ବଢ଼ିଆ, ମାନେ ପୁରା ସିମ୍ପଲରେ ଆପଣମାନେ ଆପଣଙ୍କ ୱାଚ୍ ଟାଇମ୍କୁ ମାନେ ବଢ଼େଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ୟୁଟ୍ୟୁବ ଆଇଡିକୁ ମନିଟାଇଜ କରିବା ପାଇଁ ଖାଲି 1000 ସବସ୍କ୍ରାଇବର ଆଉ 4000 ୱାଚ୍ ଟାଇମ୍ ଦରକାର। ହେଲେ ବହୁତ କମ୍ ଲୋକ ହିଁ ୟୁଟ୍ୟୁବରେ 4000 ୱାଚ୍ ଟାଇମ୍ ବର୍ଷେ ଭିତରେ ହିଁ କମ୍ପ୍ଲିଟ୍ କରିପାରନ୍ତି। ହେଲେ ୟୁଟ୍ୟୁବ ତା ପାଇଁ ଆଉ ଗୋଟେ ବଢ଼ିଆ ଟ୍ରିକ୍, ଆଉ ଗୋଟେ ଭଲ ଜିନିଷଟେ ଦେଇଛି କି ଯଦି ତମେ ବର୍ଷେ ଭିତରେ ସେଇ 4000 ୱାଚ୍ ଟାଇମ୍ କରି ନ ପାରୁଛ, ତାହେଲେ 90 ଦିନ ଭିତରେ ସର୍ଟସରୁ 10 ମିଲିୟନ ଭ୍ୟୁ କରିକି ତମେ ତମ ଆଇଡିକୁ ମନିଟାଇଜ କରିପାରିବ। ସେଥିପାଇଁ ହେଲେ ଆମର 10 ମିଲିୟନ ଭ୍ୟୁ ବହୁତ କମ୍ ହିଁ ଆସିପାରିବ, କାହିଁକିନା ଆମେ ଛୋଟମୋଟିଆ ୟୁଟ୍ୟୁବ ଆମେ କରୁଛୁ। ଆଉ ହେଲେ 4000 ହଉଛି କ'ଣ, 4000 ୱାଚ୍ ଟାଇମ୍ ହଉଛି କିନ୍ତୁ ବଢେଇ ପାରିବା। ଗୋଟେ ଟ୍ରିକ୍ ଅଛି, ସେଟା ଗୁଗୁଲରୁ ଆମେ ମାନେ ଗୋଟେ ଆପ୍ ଡାଉନଲୋଡ କରିକି ସେଇଟା ଆମେ ୱାଚ୍ ଟାଇମ୍ ବଢେଇ ପାରିବା। ହେଲା, ବହୁତ ଲୋକ ଅଛନ୍ତି, ସିଏ ପଇସା ନେଇକି, ମାନେ କ'ଣ, ପଇସା ନେଇକି ସିଏ ୱାଚ୍ ଟାଇମ୍ ବଢଉଛନ୍ତି। ହେଲେ ଆମର କିଛି ପଇସା କିଛି ଦରକାର ନାହିଁ। ନିଜ ମୋବାଇଲରେ ହିଁ ଆପଣଙ୍କ ୱାଚ୍ ଟାଇମ୍ ବଢେଇ ପାରିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଏତେ ସମୟ ନଷ୍ଟ କରିବିନି। ଚାଲନ୍ତୁ ସେ ଟ୍ରିକ୍ ବିଷୟ ଜାଣିବା। ତ ଫାଷ୍ଟ ଆପଣମାନେ ଗୋଟେ ଘଣ୍ଟାର ଗୋଟେ ଭିଡ଼ିଓ ସୁଟ୍ କର। ଭିଡ଼ିଓ ସୁଟ୍ କରି ତାକୁ ୟୁଟ୍ୟୁବରେ ଅପଲୋଡ କର। ଓକେ, ଅପଲୋଡ କରିଦେଇଛ। ତାପରେ ତମେ ଗୁଗୁଲ ପ୍ଲେ ଷ୍ଟୋରକୁ ଯାଇକି ଗୋଟେ ଆପ୍ ଡାଉନଲୋଡ କର। ସେ ଆପ୍ ନାଁ ହେଲା ମଲ୍ଟି ବ୍ରାଉଜର। ତାକୁ ସର୍ଚ୍ଚ କର। ସର୍ଚ୍ଚ କରିକି ଇନଷ୍ଟଲ ମାରିଦିଅ। ମାରିଦେଲ। ତାପରେ ତମେ ଭିପିଏନ୍ ଅନ୍ କର। ଭିପିଏନ୍ ଯଦି ହଉଛି ତମ ପାଖରେ ନାହିଁ, ତାହେଲେ ସର୍ଚ୍ଚ କରି ଭିପିଏନ୍ ଗୋଟେ ଡାଉନଲୋଡ କର। ଯେକୌଣସି ଭିପିଏନ୍ ହେଲେ ଚଳିବ, ଯେକୌଣସି ଭିପିଏନ୍ ଚଳିବ। ଭିପିଏନ୍ ଡାଉନଲୋଡ କଲ। ଭିପିଏନ୍ ଡାଉନଲୋଡ କଲେ କଣ ହବ ଜାଣିଛ? ଦେଖାରେ, ମାନେ ୟୁଟ୍ୟୁବର ଅଣଦେଖାରେ ତମେ ହଉଛି ୱାଚ୍ ଟାଇମଟା ବଢଉଛ। ସେଥିପାଇଁ ଏଇଟା ଗୋଟେ କଣ ଇଲିଗାଲ ଗୋଟା। ତମେ ଯଦି ଭିପିଏନ୍ ଅନ୍ ନ କରିକି ଯଦି ତମେ ଏଇ ୱାଚ୍ ଟାଇମଟା ବଢେଇବ, ତାହେଲେ ତମର କଣ ହବ ଜାଣିଛ? ତମ ଯେତିକି ସବୁ ପୂର୍ବରୁ ୱାଚ୍ ଟାଇମ୍ ଯେତିକି ସବୁ ଅଛି, ସବୁ ୟୁଟ୍ୟୁବ ସବୁ ନେଇଯିବ। ହେଲା, ସେଥିପାଇଁ ତମେ ଭିପିଏନ୍ ଆଗରୁ ଅନ୍ କର। ତାପରେ ହଉଛି ତାପରେ ତମେ ତମର ୱାଚ୍ ଟାଇମଟା ବଢେଇବ। ହେଲା, ଭିପିଏନ୍ ଅନ୍ କରିଦେଲ। ଅନ୍ କରିସାରିଲା ପରେ ଆପ୍କୁ ଯାଅ। ଆପ୍କୁ ଗଲା ଉପରେ ଗୋଟେ ଅଛି ଏଣ୍ଟର ହଉଛି କଣ ୟୁଜର URL ଅଛି। ତମେ ତମର ଯୋଉ ଲିଙ୍କ ଯୋଉ କପି କରିଥିଲ ନା, ସେ ଲିଙ୍କକୁ ୟା ଦ୍ୱାରା ପେଷ୍ଟ କରିଦିଅ। ପେଷ୍ଟ କରିଦିଅ, ଏଠି ଅଛି, ଏଣ୍ଟର ମାରିଦିଅ। ଏଣ୍ଟର ମାରିଦେଲ। ଏଣ୍ଟର ମାରିସାରିଲା ପରେ ଦେଖିବ ତମ ଯେତିକି ସବୁ ଭିଡ଼ିଓ ନା, ସବୁ ପଳେଇ ଆସିବ। ସବୁ ପଳେଇ ଆସିଲା। ପଳେଇ ଆସିଲା ପରେ ତମେ ସବୁ ଭିଡ଼ିଓକୁ ଟଚ୍ କରିଦିଅ। ସବୁ ଟଚ୍ କରିଦିଅ, ଟଚ୍ କରିଦିଅ। ଓକେ, ସବୁ ଟଚ୍ କରିଦେଲ। ହେଲା, ଆଉ ଏଇ ମାନେ ଏଇ ଟ୍ରିକ୍ କରିବାର ଯେତେବେଳେ ତମେ କରିବ, ତମ ଯୋଉ ନେଟ୍ ଯେମିତି 100% ଥିବା ଦରକାର। ହେଲା, କାହିଁକିନା ଏଇଟା ନେଟ୍ ବହୁତ ଟାଣିବ। ହେଲା, ଯଦି ତମ ପାଖରେ ଯଦି କୋଉଠି ୱାଇଫାଇ ଅଛି, ତାହେଲେ ସେଠି ଯାଇ ତମେ ତମର ଭିଡ଼ିଓକୁ ଦେଖିପାରିବ। ହେଲା, ତମର ଏଇ ଭିଡ଼ିଓ ଦେଖିବାକୁ ହେଲେ ତମର ୱାଚ୍ ଟାଇମଟା ବଢିବ, କାହିଁକିନା 4-5 ଜଣଙ୍କ ମୋବାଇଲରୁ ତମ ମାନେ 4-5 ଜଣ ମୋବାଇଲ ଦେଖିବା ଯା ତମେ ଗୋଟେ ମୋବାଇଲ ଦେଖିବା ହିଁ ସେଇଆ। ହେଲା, ସେ ଭିଡ଼ିଓରୁ ମାନେ ସେ ମାନେ ଗୋଟିଏ ମୋବାଇଲରୁ ସେ ଭିଡ଼ିଓ ଏକାଥରେ ପ୍ଲେ ହବ କେତେଟା? 100ଟା। 100ଟା ତମେ ଗୋଟେ କି 2 ଦିନ ଭିତରେ ତମର ଦେଖିଦେଲେ ତମର ୱାଚ୍ ଟାଇମ୍ ଯେତିକି ତମର ଦରକାର, ତାଠୁ ଅଧିକା ହିଁ ତମର ବଢିଯିବ। ହେଲା, ଏଇଟା ଗୋଟେ ମସ୍ତ ଟ୍ରିକ୍ଟେ। ଏଇଟା ମୁଁ ବି କରିଛି, କିନ୍ତୁ ସବସ୍କ୍ରାଇବ କିନ୍ତୁ ବଢିବ, ଖାଲି ୱାଚ୍ ଟାଇମ୍ ବଢିବ। କିନ୍ତୁ ବଢିଆ ଟ୍ରିକ୍ଟେ। ଆଉ ଏଇଟା ବହୁତ କମ୍ ଜଣ କୁହନ୍ତି, କିନ୍ତୁ ମୁଁ ଏଇଟା ଆପଣମାନଙ୍କୁ କହିଦେଲି। ହେଲା, ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବଢିଆ ଲାଗିଛି, ତାହେଲେ ଲାଇକ୍ କରିଦେବେ ଆଉ କମେଣ୍ଟ କରିଦେବେ। ଆଉ ମୋ ଭିଡ଼ିଓକୁ ନୂଆ ଆସିଥିଲେ ସବସ୍କ୍ରାଇବ କରିଦେବେ। ତ ଆପଣମାନଙ୍କୁ ଏଇ ଟ୍ରିକ୍ଟା କେମିତି ଲାଗିଲା କମେଣ୍ଟରେ କହିବେ। ତ ରହୁଛି, ଜୟ ଜଗନ୍ନାଥ।